ବହୁତ ଦିନ ହେଲାଣି ଆମ ପଞ୍ଚାୟତରେ ଯେତିକ ସବୁ ଡେଭଲପମେଣ୍ଟ କାମ ପଡ଼ିକି ରହିଛି, ପୂର୍ବ ସରକାରଙ୍କ ଟାଇମ୍ରେ ବି ପଇସା ପଡ଼ିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି। ଯେଉଁଗୁଡ଼ା ନିହାତି ଇମର୍ଜେନ୍ସି ପଡ଼ୁଛି, ଆମେ ୱାର୍କ ଅର୍ଡ଼ର କରିକିରି ଏଜୁଟେଣ୍ଟ ନାଁରେ ଯେଉଁ ଆମର ଠିକାଦାରମାନଙ୍କୁ ନେଇକି ଯଦି କାମ କରେଇ ଦେଉଛୁ, ଏଠି ବିଡ଼ିଓ କୋଉଠି ନା କୋଉଠି ଆମକୁ ହଇରାଣ କରୁଛନ୍ତି, ବିଲ୍ ପଟା କରୁନାହାନ୍ତି। ଆଉ ବହୁତ ଅନେକ ପଞ୍ଚାୟତରେ ବି ସମସ୍ୟା ରହୁଛି, ଯେଉଁଟାକି ସମାଧାନ ହେଇପାରୁନି। ତ ବିଡ଼ିଓ ମହୋଦୟଙ୍କୁ ଯାଇଥିଲୁ ପଚାରିବା ପାଇଁ ଏ ବାବଦରେ। ଯେତେବେଳେ ବିଡ଼ିଓ ମହୋଦୟ ଉତ୍ତର ଦେଉଥିଲେ, ସେତେବେଳେ ମୋ ଭାଇଙ୍କି କହିଥିଲି ଭିଡ଼ିଓ ବନେଇବାକୁ। ସେତେବେଳେ ହଠାତ୍ ଆମର ଯେଉଁ MLA ଅଛନ୍ତି, ତାଙ୍କର ସମର୍ଥକ ଯେଉଁମାନେ ଗୁଣ୍ଡାମାନେ ଆସିକି ମୋ ସହିତ ମୋବାଇଲ ଫୋବାଇଲ ଛଡ଼ାଛଡ଼ି କରି ବହୁତ ଝଗଡ଼ା କରିଥିଲେ। ଆଉ ପୋଲିସକି ବି ଡକା ହେଇଥିଲା ସେଠିକି। ପୋଲିସ ମୋତେ ବିନା ଦୋଷରେ ସେଠି ଗାଡ଼ିରେ ଜବରଦସ୍ତି 3 ଜଣ ମହିଳା ମୋତେ ନେଇଯାଇଥିଲେ, ମାରିକିରି ମୋତେ ମୋର ବହୁତ ଇଞ୍ଜୁର୍ଡ଼ କରିଥିଲେ, ମୋବାଇଲ ଫୋବାଇଲ ଛଡ଼େଇ ନେଇଯାଇଥିଲେ। ତାପରେ ଥାନାକୁ ଯେତେବେଳେ ଯାଇ ପହଞ୍ଚିଲି, ମୋବାଇଲ ବି ମାଗିଲି, ମୋବାଇଲ ବି ଦେଲେନି ଏବଂ ମୋ ସମର୍ଥକମାନେ ଯିଏ ଯାଉଥିଲେ ତାଙ୍କ ସହିତ ଭେଟ କରିବାକୁ ବି ଦେଲେନି। ଆଉ ବହୁତ ତାପରେ ଯେତେବେଳେ ପେନ୍ ଷ୍ଟାର୍ଟ ହେଲା, ମୋତେ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ, ମହାକାଳପଡ଼ା ଚିକିତ୍ସାଳୟକୁ। ତା ପୂର୍ବରୁ ବି ବହୁତ ଥର ବିଡ଼ିଓଙ୍କ ପାଖକୁ ଯାଇଛୁ। ବିଡ଼ିଓ ଡାଇରେକ୍ଟ ବି ମୋତେ ମନା କରିଛନ୍ତି, ଆମେ ବିଲ୍ ଫିଲ୍ ଆପଣଙ୍କର କରିପାରିବୁନୁ, ଆଉ ଆପଣ ବିଧାୟକ ପାଖକୁ ଯାଆନ୍ତୁ, ତାଙ୍କ କତିରୁ ଚିଠା ଆଣନ୍ତୁ। ବହୁତ ଥର କହିଲା ପରେ ବି ସେ ଯେତେବେଳେ ନ ଶୁଣିଥିଲେ, ତ ଯେଉଁମାନେ କାମ କରିଛନ୍ତି, ଯେଉଁ ଠିକାଦାରମାନେ, ସେମାନେ ଆମ ଘରେ ଆସିକି ବସୁଥିଲେ କି ଆମକୁ କାମ କରିଛୁ, ଆମ ପଇସା ଦଉନ। ତାପରେ ବାଧ୍ୟ ହେଇକି ସେମାନଙ୍କୁ କେଉଁଠି ନା କେଉଁଠି ସନ୍ତୁଷ୍ଟି ଆମେ କରିବା ପାଇଁ କି ନାଇଁ ଏମିତି ଅସୁବିଧା ଚାଲିଛି ବୋଲି, ତ ସେଠି ଆମେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି। ଆଉ ସେତେବେଳେ ହଠାତ୍ କିଛି ପିଲା ପଶି ଆସି ଅପୋଜ କରିକି ପୁରା ବହୁତ ଗଣ୍ଡଗୋଳ କରିକି ମୋତେ ବହୁତ ଧମକ ଚମକ ଦେଇଛନ୍ତି, ମାରିଦେବାକୁ ବି ଧମକ ଦେଇଛନ୍ତି, ବହୁତ କଥା ମୋତେ କହିଛନ୍ତି, ଯେଉଁଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆମେ ସେଇଟାକୁ ସେୟାର କରୁଛୁ। ଆଗରୁ ସବୁ ଠିକ୍ଠାକ୍ ବହୁତ ଚାଲିଥିଲା କାମ ଫାମ ବି, ଆମ ପଞ୍ଚାୟତରେ ଆମେ ବହୁତ ଡେଭଲପମେଣ୍ଟ କରେଇଛୁ। ତାପରେ ଏଇ ଯେଉଁ ନୂଆ ଯେତେବେଳେ ଏଇ ବିଡ଼ିଓ ଚାର୍ଜରେ ରହିଲେ, ଆମକୁ ବହୁତ ହଇରାଣ କଲେ। ଡାଇରେକ୍ଟ ଆମକୁ କହିଲେ ବିଧାୟକଙ୍କ କତିରୁ ଚିଠା ଆସିନି, ଆମକୁ ଆପଣ ବିଲ୍ ଦେବୁନୁ, ବହୁତ ଖେଳେଇଛନ୍ତି ଆମକୁ। ତାପରେ ବି ଫାଇଲ୍ ତାଙ୍କ ପାଖରୁ ଗଲା ପରେ ବି ସେମାନେ ଡାଇରେକ୍ଟ ପିସି ଡିମାଣ୍ଡ କରିଛନ୍ତି। ପିସି ଯେପର୍ଯ୍ୟନ୍ତ ନ ଦିଆହେଇଛି ସେ ପର୍ଯ୍ୟନ୍ତ ଫାଇଲ୍ ସାଇନ୍ କରୁନାହାନ୍ତି। ତ ଏଇଭଳିଆ ବ୍ୟବସ୍ଥା ନ ରହିବା ଦରକାର। ଯେତେବେଳେ ପଞ୍ଚାୟତରାଜ ବିଭାଗ ପଞ୍ଚାୟତକୁ ସଫିସିଏଣ୍ଟ ଫଣ୍ଡସ୍ ଯୋଗାଇ ଦେଉଛି ପଞ୍ଚାୟତରେ ଡେଭଲପ୍ କରିବା ପାଇଁ, ତ ଏଠି ତୁରନ୍ତ ଯେତିକି ପଇସା ଆସୁଛି ତୁରନ୍ତ ସରେଇକି ଡେଭଲପମେଣ୍ଟ କଲେ ହେବ। ତ ଏଠି କେବଳ ତିଖିରି ପଞ୍ଚାୟତ ନୁହଁ, ପୁରା ମହାକାଳପଡ଼ା ଯେଉଁ 31ଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ପ୍ରାୟ ମିନିମମ୍ 10 ଲକ୍ଷ 15 ଲକ୍ଷରୁ ଉର୍ଦ୍ଧ୍ୱ ପଇସା ପଡ଼ିକି ରହିଛି, ପୂର୍ବ ସରକାରଙ୍କର ବି, ଏ ସରକାରଙ୍କର ବି। ଆଜ୍ଞା ମ୍ୟାଡ଼ାମ୍, କ'ଣ କହିଲେ? ବି ଯେତେବେଳେ ଜେଇଙ୍କ କତିରୁ ସେଟା, ଆଜ୍ଞା ହଁ, ଜେଇ ଏଜୁକେଟାଣ୍ଟ ତାର ଅଛନ୍ତି, ଯେଉଁଟାକି ତାଙ୍କ ନାଁରେ ହିଁ କାମ ଅଛି। ଫାଇଲ୍ ଖୋଲା ହେଲା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କାମ କରୁ। କାମ କରିସାରିଲା ପରେ ତାର ମେଜରମେଣ୍ଟ ନେଇ ବିଲ୍ କରନ୍ତି। ତାଙ୍କ ଜେଇ ଆଉ AEEଙ୍କ ପାଖରୁ ଫାଇଲ୍ ଗଲା ପରେ ବିଡ଼ିଓଙ୍କ ପାଖକୁ ଯାଏ କାଉଣ୍ଟର ସିଗ୍ନେଚର ପାଇଁ, ଯେଉଁଠିକି ବିଡ଼ିଓ ସେଠି ପକେଇକି ରଖନ୍ତି, ହଇରାଣ କରନ୍ତି। ଯେତେବେଳେ ଆମେ କାମ କରାଉ, ତ ଆମେ ଆଣିକିରି ସେ କାମ ଆମ ପଞ୍ଚାୟତରେ କେତେ ପଇସା ଅଛି ଆମେ ଜାଣିଥାଉ, ସେଟା କେମିତି ସୁରୁଖୁରୁରେ କରାହେବ, ଆମେ ସେ ଜିନିଷ ସବୁ କରାଉ। ତ କେଉଁଠି ନା କେଉଁଠି କିଛି ଲୋକ ତାକୁ ନ ସହିପାରି ଏଠି ନିଜ ନାଁରେ ଦେବେ। ମୁଁ ଗରିବ ପିଲାର ଛୁଆଟିଏ, ମୁଁ ପଇସା ନ ଖର୍ଚ୍ଚ କରି ମୁଁ ସରପଞ୍ଚ ହେଇଛି। ଏଠି ଯେଉଁ ଯେଉଁ ଏରିଆରେ ଆମର ଅଛନ୍ତି ପିଲାମାନେ, ଯେଉଁ ଏରିଆରେ କାମ ହେବ, ସେମାନଙ୍କ ସହିତ ବସି କଥା ହେଇକି ମୁଁ କାମ ବାଣ୍ଟିକିରି କରାଏ। ଏଇଟା ଏଇ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। 13 କୋଟି ସେମିତି ନାହିଁ, ଯେତିକି ପଇସା ବି କାମ ହେଇଥିବ ସମସ୍ତେ ମିଶିକିରି ସମସ୍ତଙ୍କୁ ଦିଆହେଇଛି। ଗାଁରେ ଯେଉଁ ଯେଉଁ ଏରିଆରେ କାମ ହେଇଛି, ସେ ସେ ଏରିଆ ଲୋକଙ୍କୁ ଦିଆହେଇଛି କାମ କରିବାକୁ। ସେ କେଉଁଠି ନା କେଉଁଠି କିଛି ପାଉନାହାନ୍ତି କହିବା ପାଇଁ ବାଧ୍ୟ ହେଇକି କହୁଛନ୍ତି 13 କୋଟିର। 13 କୋଟିର କାମ କରିଥାନ୍ତି, ଆମ ଘରେ କବାଟ ଝରକା ନଥାନ୍ତା ମ୍ୟାଡ଼ାମ୍। ମୁଁ ସ୍କୁଟି ଚଢ଼ି ବୁଲୁଛି ଏବେ ବି। ନା ନା, ସେମିତି କିଛି ନାହିଁ। ଯେଉଁ ବିରୋଧୀ କଥା କହୁଛନ୍ତି, ଅତନୁ ସବ୍ୟସାଚୀ ନାୟକଙ୍କ କଥା ହିଁ ସେ କହୁଛନ୍ତି। ଅତନୁ ସବ୍ୟସାଚୀଙ୍କ ନାୟକଙ୍କ ସହିତ ମୋର ଦୂର ଦୂରାନ୍ତର କୌଣସି ସମ୍ପର୍କ ନାହିଁ। ଇଲେକ୍ସନ୍ ଟାଇମ୍ରେ ଯେତେବେଳେ 2024 ମସିହା ଇଲେକ୍ସନ୍ ଟାଇମ୍ରେ ତାଙ୍କ ଲାଗି ମୁଁ କାମ କରିନଥିଲି, ମୁଁ ଦୁର୍ଗା ବାବୁଙ୍କ ପାଇଁ କାମ କରିଥିଲି। ଆଉ ମୋ ପଞ୍ଚାୟତବାସୀଙ୍କୁ ମୁଁ ଭୋଟ ଦେବା ପାଇଁ ବି ତାଙ୍କୁ ବି କହିଥିଲି। ତ ମୁଁ କାହିଁକି କାହା କଥାରେ ପଡ଼ିକିରି କରିବି? ମୋର ସେତିକି ପ୍ରେଜେଣ୍ଟ ମାଇଣ୍ଡ ଅଛି, ମୋର ସେତିକି ବୁଦ୍ଧିସୁଦ୍ଧି ଅଛି। 4.5 ବର୍ଷ ହେଲାଣି ମୁଁ ମୋ କାର୍ଯ୍ୟ ଠିକ୍ ଢଙ୍ଗରେ କରିଆସୁଛି। ତ ଏସବୁ ଜିନିଷକୁ ମୁଁ ଗ୍ରହଣ କରିବିନି। ଆଉ ଯେଉଁ ଭଉଣୀ ପଦଟା କହିଲେ, ସେ ଭଉଣୀ ପଦ 8 ଦିନ ଯେତେବେଳେ ଭଉଣୀ ସେଠି ମେଡ଼ିକାଲରେ ପଡ଼ି ସଂଘର୍ଷ କରୁଥିଲା, ଯେତେବେଳେ ବେଡ଼୍ ପାଉନଥିଲା, ସେଠି ତଳେ ଗଡ଼ୁଥିଲା, ସେଠି ଅତନୁ ବାବୁ, ଧ୍ରୁବ ବାବୁ ଆସିକି ମୋତେ ସ୍ପେଶାଲ କ୍ୟାବିନ୍ କରାଇଥିଲେ। ତାଙ୍କୁ ମୁଁ ସାଧୁବାଦ ଦେବି ଯେ ସେ ଆମ ଦୁଃଖ ନ ଦେଖିପାରି ମୋତେ କ୍ୟାବିନ୍ ଦେଇକିରି ନେଇକିରି ସୁରକ୍ଷିତ ଜାଗାରେ ରଖିଥିଲେ। ଗୋଟେ ଲୋକ ପ୍ରତିନିଧି ତଳେ ପଡ଼ିକି ଯେଉଁ ଭଳିଆ ଅବସ୍ଥାରେ ପଡ଼ିଥିଲା, ସେତେବେଳେ କ'ଣ ଦୁର୍ଗା ଭାଇ ଯେଉଁ କହୁଛନ୍ତି ମୋ ଭଉଣୀ, ସେତେବେଳେ କ'ଣ ତାଙ୍କୁ ଦେଖାଯାଉନଥିଲା? ଯେତେବେଳେ ପୋଲିସ ମୋତେ ଘୋଷାଡ଼ି ଘୋଷାଡ଼ିକି ବେହୋସ ଅବସ୍ଥାରେ ନେଇକିରି କୋର୍ଟ ଫରୱାର୍ଡ଼ କରିକି ଜେଲରେ ପୁରେଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ କ'ଣ ଭଉଣୀ ପଣିଆ ଦେଖାଯାଉନଥିଲା? ତ ଏଠି କୋଉଠି ନା କୋଉଠି ସେ ମିଡ଼ିଆ ଆଗରେ ଦେଖେଇ ହେଇକି କହୁଛନ୍ତି ମୋ ଭଉଣୀ ବୋଲି, କିନ୍ତୁ ଭଉଣୀର ଗୋଟେ ବି କର୍ତ୍ତବ୍ୟ ସେ କରିନାହାନ୍ତି। 8 ଦିନ ଭିତରେ ଗୋଟେ ଥର ନା କି ଫୋନ୍ କରିଛନ୍ତି, ନା ଆସିକି ମୋତେ ଭେଟିଛନ୍ତି। କେଉଁଠୁ କେତେ ବାଟରୁ କଟକର ବିଧାୟକ ଆସି ମୋତେ ଭେଟିକି ଗଲେ, ଧ୍ରୁବ ସାହୁ ଭେଟିକି ଗଲେ, କେନ୍ଦ୍ରାପଡ଼ାର ବିଧାୟକ ଆସି ଭେଟିକି ଗଲେ, ସବୁ କଂଗ୍ରେସର ବି ଯେଉଁମାନେ ଏକ୍ସ MLA ଅଛନ୍ତି, ଯେଉଁମାନେ ଲଢ଼ିଛନ୍ତି, ସମସ୍ତେ ଆସି ଭେଟିକି ଗଲେ। ସେଠି ଯେଉଁ ଭାଇ କହୁଛନ୍ତି ଭଉଣୀ ମୁଁ, ସେଠି ବିଧାୟକ କେଉଁଠି ଥିଲେ? ଆପଣ ଟିକେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ। ଯେଉଁ 8 ଦିନ ଭଉଣୀ ପଡ଼ିକିରି ବେଡ଼୍ରେ ସଂଘର୍ଷ କରିଛି, କେଉଁ କେଉଁ ଜିଲ୍ଲାରୁ ଲୋକ ନ ଆସିଛନ୍ତି ଦେଖିବାକୁ ଦିନକୁ? ନାଇଁ, ରାଜନୀତି ରୁଟି କି ନିଜ ସ୍ୱାର୍ଥ ପାଇଁ କହିବିନି। ମୋତେ ଯେଉଁଟା ଫିଲ୍ ହେଉଛି, ମୁଁ ଯେଉଁ ଅସୁବିଧାରେ ଥିଲି, ସାରା ଓଡ଼ିଶାବାସୀ କାନ୍ଦିଛନ୍ତି। କେବଳ MP MLAଙ୍କ କଥା କହୁନି, ସାଧାରଣ ଲୋକ ବି ବହୁତ ଆସିଛନ୍ତି ମୋତେ ଭେଟିବା ପାଇଁ। ଗାଡ଼ି ଫାଡ଼ି କରିକି ବାଲେଶ୍ୱର, ଭଦ୍ରକରୁ ବି ଲୋକ ଆସିଛନ୍ତି। ତ ସେମାନଙ୍କୁ କ'ଣ ରାଜନୀତିଟା କୁହାଯିବ? ସେଇଟା ମାନବିକତାର ପରିଚୟ। ସେମାନେ ସେତିକି ମୋତେ କଷ୍ଟରେ ଦେଖିଲେ, ମୋତେ ସାହାଯ୍ୟ କଲେ, ମୋତେ ସାହସ ଦେଲେ, ସେଇଟା ହେଉଛି ବଡ଼ କଥା। ଏଇଟା କୌଣସି ରାଜନୀତିକ ରୁଟି ସେକିବା ନାଁ ବି ଦେବିନି କି ତାଙ୍କ ନିଜ ସ୍ୱାର୍ଥ ପାଇଁ ବି ମୁଁ ଏଟାକୁ ବି ନାଁ ଦେବିନି। ତାଙ୍କର ସେତିକି ମୋ ପ୍ରତି ସହାନୁଭୂତି ଦେଖେଇଛନ୍ତି, ମୋ କାମ ତାଙ୍କୁ ପସନ୍ଦ ଆସିଛି, ମୋତେ ସାହାଯ୍ୟ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ଏଇ କିଛି ଦିନ ପୂର୍ବର କଥା, ଯେଉଁଠିକି ଆମ ପଞ୍ଚାୟତରେ ବହୁତ ଇଟାଭାଟି, ନାଲି ଇଟାଭାଟି ଗଢ଼ି ଉଠିଥିଲା, ଯେଉଁଟାକୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି ଆଉ ନଈକୂଳରୁ ମାଟି ଫାଟି ଉଠେଇ ପୁରା ଖାଲ କରିସାରିଲାଣି। ଏ ବାବଦରେ ବିଧାୟକଙ୍କୁ ବହୁତ କୁହାହେଇଛି, ହେଲେ ବିଧାୟକ ତାଙ୍କ କତିରୁ ଡାଇରେକ୍ଟ ପିସି ନେଉଛନ୍ତି। ତାପରେ ବି ମୋତେ ଯେଉଁ ମାସକୁ ଲକ୍ଷେ ଟଙ୍କା ଲେଖା ପିସି ମାଗିଲେ, କାରଣ ସବୁଆଡ଼ୁ ପଇସା କଲେକ୍ସନ୍ ଚାଲିଛି, ପଞ୍ଚାୟତ ପୁରା ସବୁଆଡ଼େ ମାନେ ପୁରା ଅରାଜ୍ୟ ହେଇଗଲାଣି ଯେତିକି ଆଗରୁ ଥିଲା। ଏଇଟା ବିଧାୟକ ନିଜେ ମାଗିଲେ ଲକ୍ଷେ ଟଙ୍କା ଲେଖା ପିସି ଦିଅନ୍ତୁ, ଆପଣଙ୍କର ଯେଉଁ ପଞ୍ଚାୟତର କାମ ହେଉଛି କି ଯେଉଁ ବ୍ଲକର ଡେଭଲପମେଣ୍ଟ ହେଉଛି। ତ ସେଠି ମୁଁ ମନା କରିଥିଲି। ତାପରେ ବି ମୋତେ ଅଲଗା କିଛି ବହୁତ କିଛି କହିଥିଲେ, ଯେଉଁଠାରେ ମୁଁ ଧୀରେ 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 ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲି, ତାଙ୍କଠୁ ଯାଇନଥିଲି। ତାପରେ ବି ଗାଁରେ ଗୋଟେ ଲୋକର ଇଣ୍ଟେନ୍ସନାଲି ଘର ଭାଙ୍ଗିବା ପାଇଁ ପଠେଇଥିଲେ। 126 ଜଣଙ୍କୁ ଯେଉଁଠି ନୋଟିସ୍ ହେଇଥିଲା, ଗୋଟେ ଘରକୁ ଟାର୍ଗେଟ୍ କରିଥିଲେ, ତାଙ୍କରି କର୍ମୀକି ଟାର୍ଗେଟ୍ କରିଥିଲେ। ତ ଏଇସବୁ ହେବା ଭିତରେ ଧୀରେ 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 ସେ ମୋ ସହିତ ଲାଗି ଲାଗିକି ଚାଲିଛନ୍ତି। ବ୍ଲକରେ ବିଲ୍ ବନ୍ଦ କରିବା ହଉ, ଫାଇଲ୍ ମୁଭ୍ ନ କରାଇବା ହଉ, ତାପରେ ଯେଉଁ ପୋଲିସ ପ୍ରଶାସନ ଲଗେଇ ମାଡ଼ ଲଗେଇବା ହଉ କି ତାଙ୍କର ଯେଉଁ ଗୁଣ୍ଡାମାନଙ୍କୁ ଲଗେଇକିରି ଯେଉଁ ମିସବିହେଭ୍ କରାଯିବା ହଉ, ତ କେଉଁଠି ନା କେଉଁଠି ସେବେଠୁ ଏଇଟା ହିଁ ଷ୍ଟାର୍ଟ ହେଇଛି। ପିସି ମୋତେ ତ ଲାଗୁନଥିଲେ ତାଙ୍କ ଭିତରେ କିଏ ଗର୍ଭବତୀ ଅଛି। ଆଉ ଯେଉଁ କାମୁଡ଼ିବା କଥା କହୁଛନ୍ତି, ମୋ ଲେଫ୍ଟ ସାଇଡ଼୍ରେ 2 ଜଣ ପୋଲିସ ବସିଥିଲେ, ମୋ ରାଇଟ୍ ସାଇଡ଼୍ରେ ଜଣେ ବସିଥିଲେ। ମୋ ମୋବାଇଲ ସେମାନେ ବହୁତ ଛଡ଼େଇବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ମୋବାଇଲ ଛଡ଼େଇବାକୁ ଚେଷ୍ଟା କରିଛନ୍ତି, ମୁଁ ମୋବାଇଲ ନ ଦେଇଛି, ମୋ ପିଠିରେ ବି 7 8ଟି ବିଧା ଜୋରସେ ମାରିଛନ୍ତି। ମୋ ଯେତେବେଳେ ଉଠି ଯାଇଛି ନ ସହିକି ମୋ ଛାତିରେ ବି ମାରିଛନ୍ତି। ଆଉ ଏବଂ ମୋ ହାତ ଫାତ ସବୁ, ଗୋଡ଼ ଫୋଡ଼ ସବୁ ଇଞ୍ଜର୍ଡ଼ ଥିଲା, ଯେଉଁଟାକି ମେଡ଼ିକାଲରେ ମୁଁ ଯେଉଁ ଅବସ୍ଥାରେ ଟ୍ରିଟମେଣ୍ଟ ହେଉଥିଲି। ଆଉ ତାପରେ ଯେଉଁ କାମୁଡ଼ିବା କଥା କହୁଛନ୍ତି, ସେମାନେ ଫିଜିକାଲ ଦେଇକିରି, ରିଟିନ୍ ଦେଇକିରି ଚାକିରି କରିଛନ୍ତି ନା ଏମିତି ଘରେ ବସିକି ଯାଇ ଚାକିରି କରିଛନ୍ତି? ତାଙ୍କୁ ଗୋଟେ ସରପଞ୍ଚ, ମୋ କେତେ ମୋ ୱେଟ୍ ହେବ, ହେଇକି 50, 45 କି 50 ୱେଟ୍ ହେବ, ତାଙ୍କ 3 ଜଣଙ୍କୁ ମୁଁ ବାଡ଼େଇ ଦେଲି, ସେ 3 ଜଣ ଯାକ କିଛି କରିନାହାନ୍ତି। କାହିଁକି ବାଡ଼େଇବାକୁ ଗଲି? ମୁଁ ସେମିତି କିଛି ବି କାହାକୁ ବାଡ଼େଇନି, ଓଲଟା ସେମାନେ ମୋତେ ବାଡ଼େଇଛନ୍ତି। ସେ ଜିନିଷ ଯେତେବେଳେ ମୁଁ ଡିକ୍ଲେୟାର କଲି କି ପୋଲିସ ମୋତେ ବାଡ଼େଇଛି, ଏଇଭଳିଆ ନିର୍ଯାତନା କରିଛି, ତା ଆଡ଼ୁ ଗୋଟେ ମିଛ କେସ୍ ସେ ରୁଜୁ କରିଥିଲା। ପ୍ରଥମେ କୁହନ୍ତୁ ମୋତେ, ଯେଉଁ ମହାକାଳପଡ଼ା ଥାନାରୁ ସେ 3 ଜଣ ଷ୍ଟାଫ୍ ଆଇଆଇସିଙ୍କ କଥାରେ ନେଇକି ଗଲେ। ଠିକ୍ ଅଛି, ମୁଁ କହୁନି କି ପୋଲିସ ଥାନା ଭିତରେ ବାଡ଼େଇଛି। ମହାକାଳପଡ଼ା ବ୍ଲକରୁ ଯେତେବେଳେ ପୋଲିସ ମୋତେ ଉଠେଇଲା, କାହିଁକି ଉଠେଇଲା? ମୋ ନାଁରେ ନା ଏଫଆଇଆର୍ ଥିଲା ନା କିଛି ରିପୋର୍ଟ ଥିଲା, ମୋତେ ଇଣ୍ଟେନ୍ସନାଲି ଉଠାଗଲା। ସେଠି 3 ଜଣ ପୋଲିସ, ମହିଳା ପୋଲିସ ଜବରଦସ୍ତି ଉଠେଇ ଗାଡ଼ି ଭିତରେ ବସେଇଲେ। ଯେଉଁ ଗାଡ଼ି ଭିତରେ ବସେଇଲେ, ମୋ ମୋବାଇଲରେ ଲାଇଭ୍ ଥାଏ, ମୋ ମୋବାଇଲ କି ଛଡ଼େଇଲେ। ମୋବାଇଲ ନ ଦେବାରୁ ମୋତେ ବହୁତ ନିର୍ମମ ଭାବରେ ପିଟିଛନ୍ତି। ମହାକାଳପଡ଼ା ବ୍ଲକରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ଯେଉଁ 5-10 ମିନିଟ୍ ତ ସେତିକି ସମୟରେ ମୋତେ ବହୁତ ମାରିଛନ୍ତି। ଯେତେବେଳେ ମୋ ପାଖରୁ ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ, ମୁଁ ଥାନା ଭିତରେ ତ ଆଜିକାଲି ସବୁଆଡ଼େ ତ CCTV, ନିଶ୍ଚିନ୍ତ ଭାବରେ ମୋତେ ବାଡ଼େଇଛନ୍ତି। ମୁଁ ଇଞ୍ଜର୍ଡ଼ ବି ଅଛି, ମୁଁ ଦେଖେଇଯିବି। ଯେତେବେଳେ ଥାନା ଭିତରକୁ ମୋତେ ନେଲେ, ମୋ ପାଖରୁ ମୋବାଇଲ ଛଡ଼େଇ ନେଇଯାଇଥିଲେ। ତାପରେ ବି ମୋ ଭାଇ ମୋବାଇଲ ମୋ ପାଖରେ ଥିଲା, ତାକୁ ବି ଛଡ଼େଇ ନେଇଗଲେ। ମୋ ପରିବାର ବର୍ଗଙ୍କ ସହିତ ମୁଁ କଣ୍ଟାକ୍ଟ କରିପାରିବି, ମୁଁ ଏଇଭଳିଆ ଅବସ୍ଥାରେ ପଡ଼ିଛି। ଯେତେବେଳେ ମୋ କତିକି ସମର୍ଥନ ମାନେ ଆସିଲେ ମୋତେ ଭେଟିବା ପାଇଁ, ସେଠି ବି ମୋତେ ଭେଟ କରିବାକୁ ଦେଲେନି। ଯେଉଁ IIC ନିଜେ ମୋ ସହିତ ଯେଉଁ କଥା ହେଉଛନ୍ତି ଟେବୁଲ ଉପରେ ବସିକିରି, ସେଠି ବି ମୋତେ ସେ ମୋ କ୍ୟାରେକ୍ଟରକୁ ନେଇକି ବହୁତ ଖରାପ କରି କହିଛନ୍ତି, ତମେ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଝିଅ, ଏସା ତେସା, ତମେ ବିଧାୟକଙ୍କ ବିରୁଦ୍ଧରେ ଲାଗୁଛ, ଆମକୁ ହଇରାଣ କରୁଛ, ବହୁତ କଥା କହିଛନ୍ତି। ମୁଁ ସେମିତି କହିପାରିବିନି ଆଜି କଥା କାଲିକି ନାହିଁ, କ'ଣ ହେବ କ'ଣ ନାହିଁ। ବାକି ମୁଁ ଗୋଟାଏ କଥା କହିବି, ମୁଁ 2017 ଯେଉଁ 17 ମସିହାରେ ମୁଁ ବିଜେପିର ବହୁତ ଆକ୍ଟିଭ କର୍ମୀ ଥିଲି। ବର୍ତ୍ତମାନ ଯେହେତୁ ସରପଞ୍ଚ ଅଛି, ମୁଁ ନିର୍ଦ୍ଦଳୀୟ ହିସାବରେ ମୋ ପଞ୍ଚାୟତବାସୀଙ୍କ ପାଇଁ ମୁଁ କାମ କରୁଛି ଆଉ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛି। କାଲି 2029 କଥା ମୁଁ ନିଜେ ଜାଣିନି କ'ଣ ହେବ କ'ଣ ନାହିଁ, କିନ୍ତୁ କେଉଁଠି ନା କେଉଁଠି ବିଜେପି ଯଦି ବଦନାମ ହେଉଥାଏ, ଡକ୍ଟର ଦୁର୍ଗା ପ୍ରସାଦ ନାୟକଙ୍କ ଯୋଗୁଁ ବଦନାମ ହେଉଛି। ସ୍ୱପ୍ନ କେବେ ମୁଁ ଦେଖିନି କି ଦେଖି ବି ପାରିବିନି। ମୁଁ ଗରିବ ଘରର ଛୁଆ। ମୁଁ ମୋ ପଞ୍ଚାୟତବାସୀ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ମୁଁ ଶାଗ ପଖାଳରେ ବହୁତ ଖୁସି ଅଛି।